ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ବାହାରିଛି, ଜଷ୍ଟ ବାଜିଲେ 6ଟା ବାଜିଗଲା। ତ ମୁଁ ବାହାରିଛି ଏବେ ଶ୍ୟାମ ମନ୍ଦିର। ତ ଏଇଟା ହେଉଛି କାଚିଗୁଡ଼ାରେ ଅଛି, ଲଗଭଗ ଏଠୁ 10 କିଲୋମିଟର ଖଣ୍ଡେ ହେବ। ତ ଭାବିଛୁ ଆମେ ମେଟ୍ରୋରେ ପଳାଇବୁ। ତ ସିଟି ପୁଣି ଏକ୍ସଚେଞ୍ଜ କରିବାର ଅଛି ମେଟ୍ରୋ। ତ ଦେଖିବା ଆଉ କ'ଣ ହେଉଛି। ଆଉ ତ ମୁଁ ଭାବିଥିଲି ଆଜି ବିର୍ଲା ମନ୍ଦିର ଯିବି ବୋଲି, ତ ବର୍ଷା ଫର୍ଷା ଟିକେ ଆସିଲା, ତ ଆଉ ବି କିଏ ଯାଉନାହାନ୍ତି ବିର୍ଲା ମନ୍ଦିର। ତ ଏକାଟିଆ ଯାଇକି ଆସିବାଟା ଭଲ ଲାଗିଲାନି, ତ ସେଇଥିପାଇଁ ଆଉ ରାତିରେ ଏକାଟିଆ ଯାଇକି ଯିବାକୁ ଭଲ ଲାଗିଲାନି। ତ ମୋର ଏଇଠି ଗୋଟେ ସାଙ୍ଗ ପିଲାଟା ଗୋଟେ ସବୁ ଯାଉଛନ୍ତି ଶ୍ୟାମ ମନ୍ଦିର, ତ ମୁଁ ଭାବିଲି ପଳେଇବା ସେଇଠି ଶ୍ୟାମ ମନ୍ଦିର। ତ ଦେଖିବା ନେକ୍ସଟ ଭିଡ଼ିଓରେ ଯଦି ହେବ ମୁଁ ବିର୍ଲା ମନ୍ଦିର କ୍ୟାପଚର୍ କରିବି। ଆଉ ତ ଶ୍ୟାମ ମନ୍ଦିର ଗୋଟେ ମସ୍ତ ମନ୍ଦିର, ତ ଭଲ ମନ୍ଦିରଟା, ତ ମାନେ ଭଲ ଡେକୋରେସନ୍ ହେଇଛି। ମୁଁ ଯାହା ଦେଖିଛି ୟୁଟ୍ୟୁବରୁ ଦେଖିଲି ଜଷ୍ଟ। ତ ଏବେ ବି ମୁଁ ବାହାରିଥିଲି, କିନ୍ତୁ ପ୍ରକୃତରେ ମୁଁ ବାହାରିଥିଲି ବିର୍ଲା ମନ୍ଦିର। ତ ଛାଡ଼, ଯାହା ଭାଗ୍ୟରେ ଥିବ ତାହା ହେବ। ତ ଚାଲନ୍ତୁ ଯିବା। ଆଉ ତ ଆସିଗଲେଣି, ତଳେ ଥିବେ। ତ ମୁଁ ଏଠି ରହୁଛି ଏ ବିଲ୍ଡିଂରେ, ସେ ରହୁଛନ୍ତି ସେପଟ ବିଲ୍ଡିଂରେ। ଆସିନାହାନ୍ତି, ଭାଇ ଗୋଟେ ଆସିଲେ। ଆସି ପହଞ୍ଚି ଯାଇଛି ବର୍ତ୍ତମାନ ମଲକପେଟରେ। ତ ବାସ୍ ଯିବୁ ଏବେ। ତ ଇଏ ଗୋଟେ ଭାଇ ମୋର, ହାଏ ବୋଲୁ। ତ ଛତିଶଗଡ଼ ତାଙ୍କ ଘର। ତ ଆସି ପହଞ୍ଚି ଯାଇଛୁ, ଯିବୁ ବାହାରୁଛୁ। ଏଠି ଆଗରେ ବି ସବୁ ଭାଇ ଯାଉଛନ୍ତି, ଓଡ଼ିଆ ଭାଇ ଗୋଟେ ଅଛି କୋରାପୁଟର। ତ ମଜା ଅଛି, ଆଉ ଆସୁଛି ଟିକେ ମଜା। ଆଉ ଚାଲ। ତ ଏବେ ଭାବିଛୁ ଅଟୋରେ ପଳେଇବୁ, ଅଟୋ ଧରି ପଳେଇବୁ ନା, ବହୁତ ବାଟ ହେଇଗଲେ। ଏବେ 7:30 ବାଜିଗଲା, ଯିବା ଦେଖିବା ଆଉ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late.
ତ ଆମେ ଆସି ପହଞ୍ଚି ଯାଇଛୁ ଶ୍ୟାମ ଭାଇ ମନ୍ଦିରରେ। ତ ଇଏ ହେଉଛି ନା କୋରାପୁଟ ଭାଇ। ତ ଯିବୁ ଲାଷ୍ଟ।
अन्ना का ब्लॉग अच्छा है, आओ देखो।
हाँ।
हमारे भाई बहुत अच्छे हैं।
हाँ।
अन्ना, क्या है यूट्यूब?
हमारा है Kuldeep the adventure.
Kuldeep the adventure बहुत अच्छे है अन्ना है, सब्सक्राइब करो पहले।
Thank you. Thank you, thank you, thank you. ତ ଆସି ପହଞ୍ଚି ଯାଇଛୁ, ତ ଯାଉ ଯିବୁ, ଦର୍ଶନ ଟିକେ କରିଦେବୁ, ତାପରେ ଦେଖିବା ଆଉ ଆଗକୁ। ଆଉ ଜଷ୍ଟ ଆମେ ଭିତରୁ ଏବେ ଯାଉଛୁ, ଯିବା। କେନ୍ତା ମସ୍ତ ଦେଖ ଜାଗା କେମିତି ହେଇଛି, ତ ବଢ଼ିଆ ଲାଗୁଛି। ମାନେ ଏମିତିଆ ଜାଗାକୁ ଆସିବ, ପୁରା ମସ୍ତ ଲାଗିବ। ତ ଯିବା ଟିକେ ଦର୍ଶନ ଫର୍ଶନ କରିଦେବା, ତାପରେ ଦେଖିବା। ଆଉ ଆପଣଙ୍କୁ ଦେଖାଉଛି ସବୁଆଡ଼େ ସବୁ କ'ଣ କ'ଣ ଅଛି ଆଗକୁ, ମାନେ କେଉଁ କେଉଁ ଠାକୁର ସବୁ ଅଛନ୍ତି ଦେଖାଉଛି। ଆଉ ତ ଇଧର ମେ ଏଠି ସବୁ ଲୋକମାନେ ସମସ୍ତେ ଆସିଛନ୍ତି। ଅମିତ ଶାହ ହେଇ ଆସିଛି, ଏଟା ତ ଆସାମର ଗୋଟେ ମୁଖ୍ୟମନ୍ତ୍ରୀ, ସିଏ ଆସାମ ମୁଖ୍ୟମନ୍ତ୍ରୀ, ସିଏ ବି ଆସିଛନ୍ତି। ବହୁତ ଲୋକ ଆସିଛନ୍ତି ଏଠି। ମନ୍ଦିରଟା ମସ୍ତ ଲାଗୁଛି। ଏ ହେଉଛି ଗଣେଶର ଟେମ୍ପୁଲ, ଗଣେଶ ମନ୍ଦିରଟା। ଏଇଠି ଗୋଟେ ଜିନିଷ ଦେଖ, ମାନେ ସାଂଘାତିକ ଦେଖାଯାଉଛି। ଉପରେ ବି ହେଇଛି, ମସ୍ତ ଦେଖାଯାଉଛି। ଆଉ ଆଗରୁ ବି ସେଠି ଦେଖ, ସେଠି ଯିବା ଦେଖିବା। ଦେଖ ମାନେ ମସ୍ତ ଜାଗା ହେଇଛି ସେଠି। ଆଉ ଏଇ ବୋଧେ ସାଇବାବାଙ୍କ ମଠ, ସାଇବାବାଙ୍କ ଇଏ ବୋଧେ ମୁଁ ଭାବୁଛି, ଜାଣିନି, ଦେଖିବା ଆଗକୁ ଯାଇକି। ଆଉ ତ ଦେଖ କେମିତି ହେଇଛି, ଲାଇଟ୍ ଫାଇଟ୍ ଲଗେଇ ନା ମସ୍ତ ଦେଖାଯାଉଛି। ଭିତରକୁ ଗଲେ ଆହୁରି ବଢ଼ିଆ ଦେଖାଯାଉଛି। ମଜା ଆସିଗଲା ଦେଖିକି।
ସଜା ହେଇଛି ଦେଖ, ମାନେ ପୁରା ଲାଗୁଛି କ'ଣ କହିଲ, ପୁରା ସୁନାର, ପୁରା ଏମିତି ଲାଇଟିଂ ଦିଆହେଇଛି, ସଜା ହେଇଛି, ମସ୍ତ ଦେଖାଯାଉଛି। ତଳେ ଦେଖନ୍ତୁ କେମିତି ଲେଖା ହେଇଛି, ତଳେ କେମିତି ସଜା ହେଇଛି। ମାନେ କ୍ୟାମେରାରେ ସେତିକି ଭଲ ଆସୁନି, ତଥାପି ଚଳିବ, କିନ୍ତୁ ଆଖିରେ, ନିଜ ଆଖିରେ ଦେଖିଲା ମାନେ ପୁରା ମସ୍ତ ଦେଖାଯାଉଛି। ତ ଏଇଟା ହେଉଛି ସାଇ ମନ୍ଦିର ନୁହଁ, ମୁଁ ଭୁଲ କହିଥିଲି, ଜାଣିନଥିଲି ନା, ଭୁଲ କହିଥିଲି। ତ ସାଇ ମନ୍ଦିର ନୁହଁ, ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ତ ବଢ଼ିଆ ଲାଗିଲା, କୀର୍ତ୍ତନ ହେଉଥିଲା, ମସ୍ତ ଲାଗିଲା। ତ ଏବେ ଯିବୁ ସେଇପଟକୁ ଯିବୁ, ଏବେ ସେ ମନ୍ଦିର ଅଛି, ସେ ମନ୍ଦିର, ସବୁ ମନ୍ଦିର ଦର୍ଶନ କରିବୁ, ତାପରେ ଦେଖିବା ଆଉ। ତ ଏବେ ଅପେକ୍ଷା କରୁଛୁ ସିପି ଭାଇକି। ତ ସିପି ଭାଇ ଏବେ ଆସିବେ, ଆସିଲା ପରେ ଆମେ ଯିବୁ। ତ କେମିତି कैसा लगा?
एकदम बढ़िया।
बढ़िया लगा ना?
हाँ, बहुत मस्त टेम्पल है।
आपको कैसा लगा? आपको कैसा लगा?
कैसा लगा बता?
हाँ, बड़ा अच्छा लगा ना?
अच्छा लगा। हाँ।
ମନ୍ଦିର ଏକଦମ ସାର୍। ଆଉ ଇଏ ହେଉଛନ୍ତି ଓଡ଼ିଆ, ଆଙ୍କୁ ଓଡ଼ିଆରେ ପଚାରିବା କେମିତି ଲାଗିଲା?
ବହୁତ ବଢ଼ିଆ, ଜବରଦସ୍ତ।
ବଢ଼ିଆ ନା?
खतरनाक।
ଖତରନାକ। ତ ଯାଉଛୁ ଆମେ ସେପଟକୁ ଏବେ, ଆଉ ସେପଟେ ଗୋଟେ ମନ୍ଦିର ଅଛି, ତ ସେପଟେ ଦେଖିବୁ। ଆଉ ମାନେ ମୋ ପଛରେ ଦେଖାଯାଉଛି ତ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ତା ଭିତର ଗୁଡ଼ା ସବୁ ମସ୍ତ ଦେଖାଯାଉଛି ନା, ମାନେ ସେମିତି ଜାଗା ଲାଗୁଛି ସୁନାର ଯେମିତି ସବୁ ଇଏ ହେଇଛି। ଆମର ଯେଉଁ ଯେମିତି ଦଶହରା ଯେମିତି ଚାନ୍ଦି ଫାନ୍ଦି ଇଏ ନା, ସେମିତି ଲାଗୁଛି। ତ ଏଇଟା ଗୋଟେ ହନୁମାନ ମନ୍ଦିର, ଇଏ ବି ହନୁମାନ ମନ୍ଦିର। ତ ସେଇଟା ହେଉଛି ମେନ୍, ଆଉ ଉପରେ ଆଉ ଗୋଟେ ମନ୍ଦିର ଅଛି। ତ ଏଇଟା ବି ହନୁମାନ ମନ୍ଦିର। ତ ଏବେ ଦର୍ଶନ ଚାଲିଛି, ମାନେ ଆଳତି ଫାଳତି ଚାଲିଛି, ଲାଇନ୍ରେ ଠିଆ ହେଇଛନ୍ତି। ଆଉ ଇଣ୍ଟେରିୟର ମୋତେ ବହୁତ ଭଲ ଲାଗିଲା, ଜବରଦସ୍ତ। ମ୍ୟାଟ୍ ଫ୍ୟାଟ୍ ବି କରିଛି, ତ ଜବରଦସ୍ତ। ଏଇଟା ମୋତେ ସବୁଠାରୁ ମସ୍ତ ଲାଗିଲା ଏଇ ଜାଗାଟା। ଆଉ ସେଇ ଜାଗାଟା ବି ସେଠି ଭଲ ଲାଗିଲା, ସେଠି ଗୋଟେ ଅଛି ମନ୍ଦିର। ମାନେ ମୁଁ ଏତେବେଳୁ ବୁଲି କିଛି ନୋଟିସ୍ କରିନଥିଲି, ଏବେ ନୋଟିସ୍ କଲି ଯେ ଏଇଟା ହେଉଛି କ'ଣ କହିଲ, ପୁରା ଏଣ୍ଟାୟାର ଉପରୁ ପୁରା ତଳ ପର୍ଯ୍ୟନ୍ତ ଏଇଟା ହେଉଛି ପୁରା ପିତ୍ତଳର। ଏଇଠି ଜଣେ ଭାଇ କହିଲେ, ଏ ତେଲୁଗୁ ଭାଇ ଜଣେ କହିଲେ, ତ ଏଇଟା ପୁରା ପିତ୍ତଳର, ପୁରା ପିତ୍ତଳର, ମସ୍ତ ଲାଗୁଛି, ପୁରା ସୁନାଳିଆ ଲାଗୁଛି। ତ ଆସି ଟିକେ ବସି ପଡ଼ୁଛୁ ଏଠି, ସମସ୍ତେ ବସି ପଡ଼ୁଛୁ, ହାଇ କରିଦିଅ। ତ ମସ୍ତ ଲାଗୁଛି ଏଣ୍ଟାୟାର, ଦେଖ କେମିତି ଲେଖାଯାଉଛି ଉପର, ବହୁତ ଭଲ ଦେଖାଯାଉଛି। ବସୁଛୁ ଟିକେ ଆଉ। हाँ, ये सीपी भैया है, हाँ देख लो। अच्छा लग रहा है ना? अच्छा लग रहा है ना? अच्छा लग रहा है, मस्त लग रहा है। ତ ଟିକେ ଟାଇମ୍ ବସିଛୁ, ତାପରେ ଯିବୁ ବୁଲିବା ପାଇଁ ଆଉ। हाँ, क्या? बहुत सुंदर टेम्पल है। अच्छा। ତ ପଛରେ ଯେଉଁ ୟେଲୋ କଲର୍ ଭାଇ ଠିଆ ହେଇଛନ୍ତି, ତ ସେ ନିଜେ ନିଜେ ମୋତେ ଡାକିଲେ, କହିଲେ ତମ ଚ୍ୟାନେଲ୍ ନା କ'ଣ କୁହ। ତ ମୁଁ କହିଲି, କହିଲେ ଆଉ ତୁମେ ନିଜେ ନିଜେ ନିଅ, ସବସ୍କ୍ରାଇବ୍ କରିଦିଅ। ତ ହିନ୍ଦୀ ମେ ବୋଲା, ତ ହିନ୍ଦୀରେ କହିଲେ, ତ ତେଲୁଗୁ ଲୋକ, ବହୁତ ଭଲ ଲାଗିଲା ଟିକେ ଶୁଣିକି। ତ ଚାଲ ଦେଖିବା, ଆଗକୁ ବଢ଼ିବା, ଅଲଗା ଅଲଗା ଭିଡ଼ିଓ ଆଣିବା ସମସ୍ତ ପାଇଁ, ଦେଖିବା ଆଉ। ତ ଉପରରେ ଯାଉଛୁ, ଦେଖିବା ଉପରେ ଗୋଟେ ଭଲ ଭଲ ମାନେ ବଢ଼ିଆ ଫଟୋ ଉଠିପାରିବ, ଭିଡ଼ିଓ ବି କରିବା। ଆଉ ଉପରେ କିଛି ନାହିଁ, ସେମିତି ଖାଲି ଜଷ୍ଟ ଟିକେ। ଆଉ ଏଠି ଯେତିକ ମନ୍ଦିର ନା ସବୁ ହ୍ୱାଇଟ୍, ସବୁ ହ୍ୱାଇଟ୍ ମାତା। ଓହୋ, ଏ ମନ୍ଦିର ହେ, ମାନେ ମନ୍ଦିର ଭଗବାନ। ତ ଏଇଟା ହେଉଛି ସେ ହନୁମାନ ମନ୍ଦିର। ଆମେ ଏଇପଟେ ଆସିଥିଲୁ, ଏଇପଟେ ଯାଇଥିଲୁ ଭିତରକୁ। ଏଇପଟେ ସବୁ ନଡ଼ିଆ ଫଡ଼ିଆ ସବୁ ବନ୍ଧା ହେଇଛି, ନଡ଼ିଆ ନା ଅଲଗା କ'ଣ? ହଁ, ନଡ଼ିଆ ମାନସ ପାଇଁ ସବୁ ବାନ୍ଧୁଛନ୍ତି। ଆଉ ମସ୍ତ ଲାଗୁଛି, ଭଲ ଲାଗୁଛି ମୋତେ, ବେସିକାଲି ମୋତେ ବହୁତ ଭଲ ଲାଗୁଛି। ତ ଭାଇ ଲୋକ ଯାଉଛନ୍ତି ସେଠି, ମଜା ଆସିଗଲା। ମୁଁ ଭାବୁଥିଲି ବିର୍ଲା ମନ୍ଦିର ଯିବି ବୋଲି। ତ ଗୋଟେ କଥାରେ ଅଛି ନା, ସାଙ୍ଗମାନେ ଯେଉଁଠି ଥିବେ ନା ସେଠି ପୁରା ମଜା ଆସିବ। ତ ମୋତେ ଭାବୁଥିଲି ସେତିକି ବିର୍ଲା ମନ୍ଦିର ଯେଉଁଠି ଭାଗ୍ୟ ଥିଲା ସେଇଠି ଯାଇଲି ଗଲି। ତ ଏବେ ଚାଲିଛି, ଲୋକମାନେ ସବୁ ମାନେ କ'ଣ କଲେ, ପ୍ରଭୁ ହନୁମାନଙ୍କର ଚାଳିଶା ଗାଉଛନ୍ତି। ତ ଚାଲିଛି ଆଉ ଯିବା ଆଉ। ତ ଇଏ ଆଉ ଗୋଟେ ମନ୍ଦିର, ଆଉ ଗୋଟେ ଜାଗା। ଏଠି ଆଉ ଗୋଟେ ଜାଗା ବଢ଼ିଆ ଫୁଲ ଯେଉଁ ଫୁଲ ତ ପ୍ଲାଷ୍ଟିକ୍ ଫୁଲ ବୋଧେ ଲଗା ହେଇଛି। ବାବା ମସ୍ତ ଦେଖାଯାଉଛି, ସୁଟିଂ हो रहा। ଏଠି ଯୋଉଠି ଦେଖିବ ଏସି ଲାଗିଥିବ, ସାଂଘାତିକ ଲାଗୁଛି ପୁରା, ସବୁବେଳେ ସୁନାର ଦେଖାଯାଉଛି। ମାନେ ଯୋଉଠି ମୁଁ ଯେତିକି ମାନେ ଏବେ ଗଲି ନା, ପୁରା ସୁନା ଟାଇପ୍ର ସେମିତି ସଜା ହେଇଛି, ବଢ଼ିଆ ଲାଗୁଛି। ତ ଯଦି ହାଇଦ୍ରାବାଦରେ ଆପଣ ଅଛନ୍ତି ନା, ତ ଏଠି ନିହାତି ଆସନ୍ତୁ, ଶ୍ୟାମ ମନ୍ଦିର କାଚିଗୁଡ଼ା। ତ ଆରାମସେ ଆସିପାରିବେ, ମାନେ ମେଟ୍ରୋ ବି ଅଛି। ଆମେ ଯେମିତି ମେଟ୍ରୋ ଆଇଲୁ ଅମୀରପେଟରୁ, ତ ଆରାମସେ ସବୁ ପ୍ରକାର ଏଠି ସୁବିଧା ଅଛି, ଆସିପାରିବେ। ଏଇଠି ନିହାତି ଥରେ ଆସନ୍ତୁ। ସବୁଆଡ଼େ ଯାଉଛନ୍ତି ଯଦି ଏଠି ନିହାତି ଥରେ ଆସନ୍ତୁ, ମସ୍ତ ଲାଗିବ ଆପଣଙ୍କୁ। ଆଉ ରାତି ଟାଇମ୍ରେ ଆସନ୍ତୁ। ଟିକେ ମାନେ ଖାଲି ଗୁମ୍ଫା ହେଇଛି, ମାନେ ସତ ସତ୍ୟ ଗୁମ୍ଫା ବୋଧେ। ତ ମସ୍ତ ଲାଗୁଛି। ଏପଟେ ଶନିଦେବଙ୍କ ମନ୍ଦିର, ମସ୍ତ ଭଲ ଲାଗୁଛି। ସତ ସାପ ରହୁନାହାନ୍ତି ତ? ରହିଥାଇ ପାରନ୍ତି, ହଁ ରହୁଛନ୍ତି ବୋଧେ। ଦେଖିବା, ମସ୍ତ ଲାଗୁଛି। ତ ଟାଇମ୍ ହେଇଯାଇଛି ଯିବାର, ତ ପଳେଇବା ବାହାରିଲୁ। ତ ଏଠି 5ଟା ଲିଫ୍ଟ ଅଛି, ତ ସେଇଥିରେ ପଳେଇବୁ। ଗୋଟେ କାମ କରୁନି ମୋତେ ଲିଫ୍ଟ, काम नहीं करता है। चलो फिर चलते देखते। ତ ଆମେ ପୁଣି ଏବେ ମେଟ୍ରୋ ଷ୍ଟେସନ୍ ପଳେଇଲୁ, ଏଇଟା ମଲକପେଟ। ତ ପଳେଇ ଆସିଲୁ, ତ ଯାଉଛୁ ପଳେଇବୁ ଆଉ ଚାଲ ଯିବା ଆଉ। ତ ଫାଇନାଲି ପାଇଗଲା ଏବେ। ତ ମୁଁ ଆସି ରୁମ୍ରେ ପହଞ୍ଚି ସାରିଲି, ତ ଶୋଇପଡ଼ିବା ଆଉ। ତ ନେକ୍ସଟ ବ୍ଲଗ୍ ଦେଖିବା ଆଉ କୁଆଡ଼େ ଯିବା। ତ ଟାଟା, ଜୟ ଜଗନ୍ନାଥ।
Maybach.